ଦିନକୁ ଦିନ ବଢ଼ୁଛି ଅଶାନ୍ତ ପିପିଲି। ଜଣେ ଯୁବକଙ୍କ ବାଇକ୍ ଓ ସାଇକେଲରେ ନିଆଁ ଲଗାଇ ଦେଲେ କେହି ଦୁର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ ପିପିଲି ଦର୍ଜି ସାହିରେ ଘଟିଛି ବଡ଼ ଅଘଟଣ। ଯୁବକ କାହ୍ନୁଚରଣ ମହାପାତ୍ରଙ୍କ ବାଇକ୍ ଓ ସାଇକେଲରେ କିପରି ଲାଗିଲା ନିଆଁ, କାହିଁକି, କିଏ ଲଗାଇଲା ନିଆଁ, ତାହା ଏକ ବଡ଼ ପ୍ରଶ୍ନ। ଗତ କିଛି ଦିନ ଧରି ପିପିଲିରେ ଉତ୍ତେଜନା ଲାଗି ରହିଥିବା ବେଳେ ପିପିଲିର ବିଭିନ୍ନ ସ୍ଥାନରେ ପୋଲିସ କ୍ୟାମ୍ପ କରି ମୁତୟନ ହୋଇ ରହିଛନ୍ତି। ପିପିଲିରେ ଦିନ ରାତି 24 ଘଣ୍ଟା ପେଟ୍ରୋଲିଂ କରାଯାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ପୁଣି ଥରେ ପୋଲିସର ନିଦ ହଜାଇ ଦେଇଛି। ଗତ 24 ତାରିଖରେ ପିପିଲିରେ ଗୁଳିକାଣ୍ଡ ଘଟିବା ପରେ ବୋମାମାଡ଼ ପିପିଲିରେ ଅଶାନ୍ତ ବାତାବରଣ ସୃଷ୍ଟି କରିଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ମାତ୍ର କିଛି ଦିନ ନୀରବତା ପରେ ଗତକାଲି ବିଳମ୍ବିତ ରାତିରେ ବାଇକ୍ ଓ ସାଇକେଲ ପୋଡ଼ି ଘଟଣା ନଜରକୁ ଆସିବା ପରେ ପୁଣି ଥରେ ପିପିଲିର ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଥାଉ କି, କଲେଜରେ କମେଣ୍ଟ ମରାକୁ କେନ୍ଦ୍ର କରି ପରବର୍ତ୍ତୀ ସମୟରେ ଏଭଳି ଘଟଣା ବାରମ୍ବାର ଘଟି ପୋଲିସ ଓ ସ୍ଥାନୀୟ ଲୋକମାନଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଗାଡ଼ି ନମ୍ବରଟା ବାବୁ ଦେଲୁ, ସେଇଟା ମୁଁ ଦେଖିଦିଏ, ମୋର ମନେ ନାହିଁ। CD deluxe. କାଲି ଯାଇଥିଲି କଟକ, ଯାଇଥିଲି 11:30 ରାତିରେ ଆସିଲି କଟକରୁ। କଟକରୁ 11:30 ଆସିକି ଥୋଇଦେଲି। ଥୋଇ ଦେଇକି ଖାଇ ପିଇକି ଶୋଇଲା ବେଳକୁ 12ଟା ରାତି। 12ଟା ରାତି ଯେତେବେଳେ ହେଲା, ଆମେ ଶୋଇଛୁ। ମୋ ସ୍ତ୍ରୀ ଗୋଟେ ରାତିରେ ଉଠିଲା ବେଳକୁ କହିଲା, ଉଠିଲ ଉଠିଲ, ଘର ଆମର ପୁରା ନିଆଁ ହେଇଯାଇଛି। ଉଠିଲ ଉଠିଲ, କ'ଣ ଏତେ ଜୋରେ ନିଆଁ ହେଇଛି ଦେଖିଲ। ଦେଖିଲା ବେଳକୁ ଗାଡ଼ି ଆମର ହୁଦୁ ହୁଦୁକି ଜଳୁଛି। ପାଣି ସେଇଠୁ ଆମ ମାଆ ଯାଇକି ତାଙ୍କ ଘରେ ହେଇକି ସମସ୍ତଙ୍କ ଘର ଚାରି ଭାଇକି ଡାକିକି ଉଠା ଉଠି କରିକି ପାଣି ନିଭା ନିଭି କଲୁ। କେମିତି ନାଗିଛି ସାର୍, ମୁଁ କହିପାରିବିନି। ମୁଁ ଗାଡ଼ିଟା ଥୋଇଲି, ଘରକୁ ଗଲି, ଖାଇ ପିଇକି ଶୋଇଲି। ଆ ବିଷୟରେ କି ଗାଡ଼ି ମୋର ଲିକେଜ୍ ଫିକେଜ୍ କିଛି ନାହିଁ। ସନ୍ଦେହ କ'ଣ ଆସୁଛି ସାର୍, ମୁଁ କହିବି? ମୋର ତ ଗାଡ଼ି ଅଛି, କାହାକୁ ସନ୍ଦେହ କଥା କହିବି? ମୋର ତ କାହା ସହିତ ଶତ୍ରୁତା ନାହିଁ କି କିଛି ନାହିଁ। ଆଉ କ'ଣ କରିବି, ଏଇଭଳିଆ ତ। ଆଉ ଥାନାବାଲା ଆସିଛନ୍ତି, ତାଙ୍କର ଅଭିଯୋଗ କରୁଛି। ଆଉ କ'ଣ ରହୁଛି ସାର୍, ମୁଁ କହିପାରିବିନି। ସେ କାଳେ ହେଇଥିବ। ଏ ତ ଆମର ତ ସବୁ ନାଗିଛି ଗଣ୍ଡଗୋଳ ଏରିଆ ନା, ସେ କିଛି କହିହେବ କି? ସେମିତି କ'ଣ କହିହେବ? ମୁଁ ଏବେ କଟକ ଯାଉଛି, କଟକରୁ ଆସିଲା ବେଳକୁ ଭଲ ମନ୍ଦ ପଇସା ପତ୍ର ନେଇକି ଯାଉଛି। ଚତୁରା କିଏ ତ ମୁଁ କହିପାରିବି? ମୋ ପାଇଁ ଭଲ ଥବ, ତା ପାଇଁ ଖରାପ ଥବ, ସେମିତି କ'ଣ କହିପାରିବି?
ପୁଅ ଯାଇଥିଲା କଟକ ବେପାରକୁ, ଆସିଲା 11:30 ବେଳେ ଆସିଲା। ପିଲାମାନେ ସବୁ ଥିଲେ, ସବୁ ଖେଳିକିରି ଖାଇ ପିଇକିରି ଶୋଇଲା ବେଳକୁ 12:30 ହେଇଗଲା। ଆମ ଘର ପଡ଼ିଶା ପାଖରେ ସିଏ ଜଣେ ବି ଚେଇଁଥିଲେ, ତାଙ୍କୁ ଯାଇକି ମୁଁ ଡାକିଲି। କବାଟ ବାଡ଼େଇ ବାଡ଼େଇ ଗୋଟେ ପୁରା ସମାନ ଗୋଟେ। ମୁଁ ଯେମିତି ଦେଖିଦେଲି ନିଆଁଟାକୁ, ମୋ ଦେହ ହାତ ଖାଲି କ'ଣ ହେଇଗଲା। ମୁଁ ଯାଇକି ତାଙ୍କୁ ଡାକିଲି। ଆମ ଘର ପରିବାରକୁ ବି କାହାକୁ ଡାକିନି, କିନ୍ତୁ କିଏ ଲଗେଇଛି ନିଆଁ ମୁଁ କହିପାରିବିନି। ଆମେ ତ ଦେଖୁଛ ଜଳୁଛି, ମାନେ ଏକଦମ ଖୁଣ୍ଟି ଉଞ୍ଚା ଯାକେ ଜଳୁଛି। ନିଆଁ ନିଭେଇଲେ ମୋ ସାନ ପୁଅ ଉଠିଲା, ପାଣି ନେଇ କଳରୁ ପକେଇଲା, ଅଳ୍ପ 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 କି ପୁଅ ବୋହୂ ମିଶିକିରି ପକେଇଲା କ'ଣ ସେଠୁ ନିଭିଲା। ନାଇଁ, ସନ୍ଦେହ କାହାକୁ କରିବ? ଆମ ଘରେ ତ ସମସ୍ତେ ଏକାଠି ଥିଲେ। ତା ଭିତରୁ ବି କାହା ମନରେ କ'ଣ ପଇଛି କିଏ କହିପାରିବ? କେହି କହିପାରିବେନି ବାବୁ।
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।